ଏ ମ୍ୟାଚ୍ରେ ଶୁଭମନ ଗିଲ୍ ବିଶ୍ୱ ରେକର୍ଡ କରିଛନ୍ତି। ମାତ୍ର 38ଟି ଇନିଂସରେ 2000 ଦିନିକିଆ ରନ୍ ପୂରଣ କରିବାରେ ହେଉଛନ୍ତି ବିଶ୍ୱର ଦ୍ରୁତତମ ବ୍ୟାଟ୍ସମ୍ୟାନ୍, ଯାହା ମଧ୍ୟରେ 6ଟି ଶତକ, 10ଟି ଅର୍ଦ୍ଧଶତକ ରହିଛି। ଦକ୍ଷିଣ ଆଫ୍ରିକାର ହାସିମ ଆମଲା ଦୀର୍ଘ 12 ବର୍ଷର ଯେଉଁ ରେକର୍ଡ ରହିଥିଲା ତାଙ୍କର, ସେ ରେକର୍ଡକୁ ସେ ଭାଙ୍ଗିଛନ୍ତି। ଆମଲା 40ଟି ଇନିଂସରେ 2000 ରନ୍ କରିଥିଲେ। ସେଭଳି ସାମି ଭାରତୀୟ ପେସର ଭାବେ ବିଶ୍ୱକପ୍ରେ ଦୁଇଥର 5ଟି ଲେଖାଏଁ ୱିକେଟ୍ ନେବାରେ ରେକର୍ଡ କରିଛନ୍ତି। 2019 ବିଶ୍ୱକପ୍ରେ ସେ 5ଟି ୱିକେଟ୍ ଏବଂ ଆଜିର ମ୍ୟାଚ୍ରେ 5ଟି ୱିକେଟ୍ ନେଇଛନ୍ତି। ଆଜିର ବିଜୟ ଭାରତୀୟ ଦଳର ମନୋବଳ ବୃଦ୍ଧି କରିଛି ଏବଂ ଆହୁରି ନ୍ୟୁଜିଲାଣ୍ଡ ବିପକ୍ଷରେ ଇଏ ବଡ଼ ବିଜୟ। ସମସ୍ତଙ୍କର ଅପେକ୍ଷା ଥିଲା ଯେ ଆଜିର ମ୍ୟାଚ୍ର ଫଳାଫଳ କ'ଣ ରହିବ, କାରଣ ରେକର୍ଡ ଯାହା ବିଶ୍ୱକପ୍ର କହୁଥିଲା, ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଅନେକ ଦିନ ଧରି ବିଜୟ ଲାଭ କରିନଥିଲା ଏବଂ ଏ ମ୍ୟାଚ୍ ଜିତି ସେସବୁ ରେକର୍ଡକୁ ଭାରତ ଭାଙ୍ଗିଛି ଏବଂ ଧୀରେ ଧୀରେ ବିଶ୍ୱକପ୍ ଟ୍ରଫି ଆଡ଼କୁ ଭାରତ ଅଗ୍ରସର ହେଉଛି। ଏବଂ ଆଜିର ମ୍ୟାଚ୍ରେ ବିରାଟ କୋହଲିଙ୍କର ପୁଣି ଏକ ଦମଦାର ଇନିଂସ ଦେଖିବାକୁ ମିଳିଥିଲା। ମହମ୍ମଦ ସାମିଙ୍କର 5ଟି ୱିକେଟ୍ ନେବା ଭାରତୀୟ ଦଳର ବିଜୟରେ ମଧ୍ୟ ଅନ୍ୟତମ ସହାୟକ ହୋଇଥିଲା ଏବଂ ସେ 5ଟି ୱିକେଟ୍ ପାଇଁ Mohammed Shami player of the match ବିବେଚିତ ହୋଇଛନ୍ତି।